ଭାଇ ଜିତିଗଲେ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଜୁଲାଇ 1 ତାରିଖ। ତ ଆଜି ହେଉଛି ଆମ ଓଡ଼ିଶା ରୀତିନୀତିରେ ହେଉଛି ଆଜି ରଥଯାତ୍ରା। ଆଜି ଆମେ ଯାଉଛୁ ଅନୁଗୁଳ ରଥଯାତ୍ରା ଦେଖି, 3 ଜଣ ଯିବୁ ବୁଲି ରଥଯାତ୍ରା ଦେଖିବା, ମଜା କରିବା, କେମିତି କ'ଣ ଭିଡ଼ିଓ ହେଉଛି ଦେଖିବା।
ତ ସାଙ୍ଗମାନେ, ଆମେ ଏଠି ଏବେ ପହଞ୍ଚିଗଲେ, ଦେଖିବେ ରଥ ହେଲା, ରଥଯାତ୍ରାରେ ଆମେ ପହଞ୍ଚିଗଲେ। ଆମେ ତ ଆସିଲା ବେଳେ ରଥ ପୁରା ଟାଣା ଗଲାଣି ବୋଧେ। ଆଉ ଏଠି ଦେଖିବେ ଗାଡ଼ି ପୁରା ପାର୍କିଂ ଭାଇ ଜାମ୍ ପୁରା, ଏଇ ଯୋଉ ରୋଡଟା ପୁରା ଜାମ୍ ହେଇଛି। ଆମେ ଦୂର ବାଟେ ଥୋଇ ଦେଇଛୁ, ଆମର ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଧୀରେ ଧୀରେ ଆଗକୁ ବଢ଼ିବା। ଓ ଭାଇ, କେତେ ଲୋକ ଭାଇ! ମାନେ 2 ବର୍ଷ ପାଣ୍ଡାମିକ ଇୟର ପରେ ଏଗୁଡ଼ା ହେଇଛି ନା, ବହୁତ ଲୋକ ମାନେ। ଓହୋ ହୋ ଭାଇ, କେତେ ଲୋକ! ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ଏଇଠି ଦେଖିବେ ପୁରା ମଝିରେ ହେଲା, ଯାତ୍ରାର ମଝିରେ ପୁରା ଅଛନ୍ତି। ଆଉ ପ୍ରଥମ ରଥ ଶ୍ରୀଜୀ ବଳଭଦ୍ରଙ୍କର। ହଁ, ୟା ପରେ ଆମେ ଆଗକୁ ଆଗକୁ ଯିବା, ଦେଖିବା ମାନେ ସୁଭଦ୍ରା ମାଙ୍କର ଅଛି, ଜଗନ୍ନାଥ ଠାକୁରଙ୍କ ଅଛି। ଆଉ ଯିବା ଭିତରକୁ ଯିବା, କେମିତି କ'ଣ ମଜା କରିବା ଦେଖିବା। ଏଇ ରଥଟି ହେଉଛି ଭଗବାନ ବଳଭଦ୍ରଙ୍କର, ଶ୍ରୀଜୀଉ ବଳଭଦ୍ରଙ୍କର ଏଇ ରଥଟି ହେଉଛି। ଆଉ ଦେଖିବେ ରଥ ଟଣା ଚାଲିଛି, ବହୁତ ବହୁତ ଲୋକ ଭାଇ ଦେଖିବେ, ମାନେ ବହୁତ ଲୋକ ଏଠି ରଥ ଟାଣୁଛନ୍ତି। ଆଉ ଆମେ ଭିତରକୁ ଯିବା। ଏଇ ରଥଟି ଦେଖିବା ଯୋଉଠି ଟାଣା ହେଉଛି, ମାନେ ଏଠି ଅଛି ସୁଭଦ୍ରା ମାଙ୍କ ରଥ। ଆଉ ଏଠି ଲୋକମାନେ କେମିତି ରଥ ଟାଣୁଛନ୍ତି, ଗୋଟେ ରଥରେ 20,000 ଲୋକ ଏମିତି ଥିବେ। ଆଉ ଏଇଟା ହେଉଛି ସୁଭଦ୍ରା ମାଙ୍କ ରଥ। ଏଠି ଅଧିକା ଲେଡ଼ିଜ୍ ଦେଖିବେ, ଲେଡ଼ିଜ୍ ସଂଖ୍ୟା ଅଧିକା ଏଠି ହେଲା। ଆଉ ଧୀରେ ଧୀରେ ଆଗକୁ ଯିବା। ଏବେ ସାଙ୍ଗମାନେ ଆମେ ଧୀରେ ଧୀରେ ଆଗକୁ ବଢ଼ିଲେ, ଆଉ ବଢ଼ିବା, ଦେଖିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ। ତ ଆଗକୁ ଯିବା, ଧୀରେ ଧୀରେ ବଢ଼ିବା। ଏଠି ଜଗନ୍ନାଥ ରଥ ଆଗରେ କେମିତି ଏଠି ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି।
ବଡ଼ ବଡ଼ ଚକା ବଳିଆର ଭୁଜ ଦେଖି, ବଳିଆର ଭୁଜ, ବଡ଼ ବଡ଼ ଚକା ବଳିଆର ଭୁଜ ଦେଖି।
ଏଠି ଦେଖିବେ ସାଙ୍ଗମାନେ, ମାନେ ଜଗନ୍ନାଥଙ୍କ ରଥ ପାଖରେ ପ୍ରବଳ ଭିଡ଼, ଆଉ ସବୁଆଡ଼ୁ ଲୋକ ଆସନ୍ତି ଏଠିକି। ଦେଖିବେ ଆମର ମେମ୍ବର ଅଫ ପାର୍ଲାମେଣ୍ଟ ସେ ସବୁ ଆସୁଛନ୍ତି ବି, ଦେଖିବେ ଆସନ୍ତି, ସେ ରଥ ମଝିରେ ପୁରା ଅଛନ୍ତି, ସବୁ ଟାଣୁଛନ୍ତି। ଆଉ ଦେଖିବା ଧୀରେ ଧୀରେ ଲୋକ ଭାଇ ଦେଖନ୍ତୁ କେତେ ଲୋକ, 2 ବର୍ଷ ପରେ ହେଇଛି, ମାନେ ପ୍ରବଳ ଲୋକ।
ଲାଗୁଛି?
ଜୟ ଜଗନ୍ନାଥ।
ଆଉ ଆମ ଗାଁ ପିଲା ସମସ୍ତେ ପ୍ରାୟ ଦେଖି ଆସୁଛନ୍ତି ଆଉ ଏଠିକି।
ଆମ ଗାଁରେ ହଉନି ଯେହେତୁ ଟିକେ ଆସିବା ପାଇଁ ପଡ଼ିଲା।
ଆଉ ଭାଇ, ରଥ ଟାଣିବାର ମଜା ଦେଖିବେ ଭାଇ। ଏଇ ଦିଟା ଦେଖିକି ଖାଲି ନେସି ହଉଛନ୍ତି। କେତେ ଆଣୁଛନ୍ତି ଭାଇ, ପରଫେକ୍ଟ ଆଣିବ ନା। ଏମାନେ ଭାଇ ଦି ଜଣ ପୁରା ଗହଳି ଭିତରକୁ ବସି ରଥ ଟାଣିଲେ ହେଲା। ଦେଖିଲେ କେମିତି ଝାଳ ନାଳ ପୁରା ହେଇଯାଇଛନ୍ତି। ଆଉ ରଥ ଟାଣି କେମିତି ଲାଗିଲା? ରଥ ଟାଣି କେମିତି ଲାଗିଲା?
ରଥ ଟାଣି ବହୁତ ଆନନ୍ଦ ଲାଗିଲା।
ବହୁତ
ଖୁସି ଲାଗିଲା ମଧ୍ୟ। ଆଉ ଜଗାକୁ ଦେଖିଲୁ, ବହୁତ ଆନନ୍ଦର କଥା। ୟାଠୁ ବଡ଼ ଆଉ ଆନନ୍ଦ ଆଉ କିଛି ନାହିଁ।
ଆଉ ସାଙ୍ଗମାନେ, ଏଇଠି ଗୋଟେ ମିନି ବଜାର ପଡ଼ିଛି ହେଲା, ଦେଖିବେ, ହ୍ୟାଣ୍ଡକ୍ରାଫ୍ଟ ବଜାର ଏଇଠି ପଡ଼ିଛି। ହଁ, ଏଇଟା ଟିକେ ବୁଲିଦେବା ଭିତରେ କ'ଣ କ'ଣ ଅଛି। ଆଜି ରଥଯାତ୍ରା ପାଇଁ ପ୍ରବଳ ଭିଡ଼ ଦେଖିବେ ଓ ଲୋକ ଭାଇ ଭିତରେ, ମାନେ ସବୁ ପ୍ରକାର ଗୋଟେ ପଡ଼ିଛି। ଏଇଟା ଭାଇ ଗୋଟେ ଖେଳ ଚାଲିଛି ହେଲା ଏଠି। ମାନେ ଏଇ ଯୋଉ ଗୋଟେ ଅଛି ବଲ୍, ସେଇ ପାଞ୍ଚଟା ଗ୍ଲାସକୁ ତିନି ଥରରେ ତମେ ସେଇ ଗ୍ଲାସକୁ ପକେଇବାର ଅଛି। ଗ୍ଲାସକୁ ପକେଇଲେ ତମକୁ କିଛି ଗୋଟେ ରିୱାର୍ଡ ମିଳିବ। ଆଉ ଏଇଗୁଡ଼ା ଭିତରେ ଗୋଟେ ରିୱାର୍ଡ ମିଳିବ। ଆଉ ଚାଲ, କିଏ ପକଉଛି ଟିକେ ଦେଖିବା, କିଏ ଟ୍ରାଏ କରୁଛି। ହେ ଭାଇ, କାର ବାଜୁନି? କିଏ ଭଲିବଲ ଖେଳନି? ଭାଇ ବାଜିଲାନି। ଆଉ ଥରେ ଭାଇ, ଆଉ ଥରେ, ଆଉ 2 ଥର ଭାଇ ଚାନ୍ସ ରହିଲା। ଏ ଭାଇ ଜିତିଗଲେ, ଭାଇ ଜିତିଗଲେ, ଭାଇ ଜିତିଗଲେ। ଆରେ ଭାଇ ଲା।
बंदूक लेके जाओ, देखो कैसे इनाम लेके जा रहे हैं।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଦ କାର୍ ଫେଷ୍ଟିଭାଲ ଲର୍ଡ଼ ଜଗନ୍ନାଥ। ଆମେ ଆସିଥିଲୁ ଅନୁଗୁଳ ରଥଯାତ୍ରା ଦେଖିବା ପାଇଁ। ତ ଏବେ ରଥଯାତ୍ରା ସରିଯାଇଛି, ଏବେ ଆମେ ଘରକୁ ଫେରୁଛୁ।
ଆଉ କ'ଣ ସବୁ ହେଲା ଭିଡ଼ିଓରେ ତ ଏକ୍ସପ୍ଲୋର ସବୁ ହେଇଛି। ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ସୁଭଦ୍ରାଙ୍କର ରଥ, ତିନିଟା ରଥ ଦେଖିଥିବେ। କେମିତି କ'ଣ ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ।